ବାତ୍ୟା ଓ ପ୍ରବଳ ବର୍ଷା ଭିତରେ ବନ୍ୟା ବିପତ୍ତି। ଛତିଶଗଡ଼ରେ ନଦୀ ଗର୍ଭରୁ ଉଦ୍ଧାର ହେଲେ 14 ଶ୍ରମିକ। ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ବନ୍ୟା ଜଳ ମଧ୍ୟରେ ଫସି ରହିଥିବା 14 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗରିଆବନ୍ଦ ଓ ମହାସମୁନ୍ଦ ଜିଲ୍ଲା ସୀମାନ୍ତରେ ଥିବା ବାଘନଈ ନଦୀରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଓ ହୋମଗାର୍ଡ ଦଳର ଠିକ୍ ସମୟରେ ମିଳିତ ଅପରେସନ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ଚୁରା ଥାନା ଅନ୍ତର୍ଗତ ବିଜାପାଲ ଗ୍ରାମ ନିକଟରେ ବାଘନଈ ନଦୀ ଉପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହି କାମରେ ନିୟୋଜିତ 14 ଜଣ ଶ୍ରମିକ ପୋଲ ତଳେ ଏକ ଅସ୍ଥାୟୀ ଚାଳିଆ କରି ରହୁଥିଲେ। ଗତ 24 ଘଣ୍ଟା ଧରି ଗରିଆବନ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ନଦୀର ପ୍ରଖର ସ୍ରୋତ ଭିତରେ କିଛି ବୁଝିବା ଆଗରୁ ଶ୍ରମିକମାନେ ଚାରିପଟୁ ବନ୍ୟା ଜଳ ଦ୍ୱାରା ଘେରି ହୋଇଯାଇଥିଲେ। ଖବର ପାଇବା ମାତ୍ରେ ଗରିଆବନ୍ଧ ପୋଲିସ ଓ ମହାସମୁନ୍ଦର ହୋମଗାର୍ଡ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଖର ସ୍ରୋତକୁ ଭ୍ରୂକ୍ଷେପ ନକରି ଦୁଇ ଦଳ ମିଳିତ ଭାବେ ଏକ ଜଟିଳ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ସେପଟେ ବାଣିଜ୍ୟ ନଗରୀ ମୁମ୍ବାଇରେ ବେହାଲ ହୋଇଛି ସ୍ଥିତି। ପ୍ରଶାସନ ପକ୍ଷରୁ ଜାରି ହୋଇଛି ଚେତାବନୀ।
चौकीदार तो निकल गई सुबह निकली थी वहाँ ऐसे निकले।
ବାତ୍ୟା ଓ ପ୍ରବଳ ବର୍ଷା ଭିତରେ ବନ୍ୟା ବିପତ୍ତି। ଛତିଶଗଡ଼ରେ ନଦୀ ଗର୍ଭରୁ ଉଦ୍ଧାର ହେଲେ 14 ଶ୍ରମିକ। ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ବନ୍ୟା ଜଳ ମଧ୍ୟରେ ଫସି ରହିଥିବା 14 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗରିଆବନ୍ଦ ଓ ମହାସମୁନ୍ଦ ଜିଲ୍ଲା ସୀମାନ୍ତରେ ଥିବା ବାଘନଈ ନଦୀରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଓ ହୋମଗାର୍ଡ ଦଳର ଠିକ୍ ସମୟରେ ମିଳିତ ଅପରେସନ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ଚୁରା ଥାନା ଅନ୍ତର୍ଗତ ବିଜାପାଲ ଗ୍ରାମ ନିକଟରେ ବାଘନଈ ନଦୀ ଉପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହି କାମରେ ନିୟୋଜିତ 14 ଜଣ ଶ୍ରମିକ ପୋଲ ତଳେ ଏକ ଅସ୍ଥାୟୀ ଚାଳିଆ କରି ରହୁଥିଲେ। ଗତ 24 ଘଣ୍ଟା ଧରି ଗରିଆବନ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ନଦୀର ପ୍ରଖର ସ୍ରୋତ ଭିତରେ କିଛି ବୁଝିବା ଆଗରୁ ଶ୍ରମିକମାନେ ଚାରିପଟୁ ବନ୍ୟା ଜଳ ଦ୍ୱାରା ଘେରି ହୋଇଯାଇଥିଲେ। ଖବର ପାଇବା ମାତ୍ରେ ଗରିଆବନ୍ଧ ପୋଲିସ ଓ ମହାସମୁନ୍ଦର ହୋମଗାର୍ଡ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଖର ସ୍ରୋତକୁ ଭ୍ରୂକ୍ଷେପ ନକରି ଦୁଇ ଦଳ ମିଳିତ ଭାବେ ଏକ ଜଟିଳ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ସେପଟେ ବାଣିଜ୍ୟ ନଗରୀ ମୁମ୍ବାଇରେ ବେହାଲ ହୋଇଛି ସ୍ଥିତି। ପ୍ରଶାସନ ପକ୍ଷରୁ ଜାରି ହୋଇଛି ଚେତାବନୀ।
चौकीदार तो निकल गई सुबह निकली थी वहाँ ऐसे निकले।
ବାତ୍ୟା ଓ ପ୍ରବଳ ବର୍ଷା ଭିତରେ ବନ୍ୟା ବିପତ୍ତି। ଛତିଶଗଡ଼ରେ ନଦୀ ଗର୍ଭରୁ ଉଦ୍ଧାର ହେଲେ 14 ଶ୍ରମିକ। ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ବନ୍ୟା ଜଳ ମଧ୍ୟରେ ଫସି ରହିଥିବା 14 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗରିଆବନ୍ଦ ଓ ମହାସମୁନ୍ଦ ଜିଲ୍ଲା ସୀମାନ୍ତରେ ଥିବା ବାଘନଈ ନଦୀରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଓ ହୋମଗାର୍ଡ ଦଳର ଠିକ୍ ସମୟରେ ମିଳିତ ଅପରେସନ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ଚୁରା ଥାନା ଅନ୍ତର୍ଗତ ବିଜାପାଲ ଗ୍ରାମ ନିକଟରେ ବାଘନଈ ନଦୀ ଉପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହି କାମରେ ନିୟୋଜିତ 14 ଜଣ ଶ୍ରମିକ ପୋଲ ତଳେ ଏକ ଅସ୍ଥାୟୀ ଚାଳିଆ କରି ରହୁଥିଲେ। ଗତ 24 ଘଣ୍ଟା ଧରି ଗରିଆବନ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ନଦୀର ପ୍ରଖର ସ୍ରୋତ ଭିତରେ କିଛି ବୁଝିବା ଆଗରୁ ଶ୍ରମିକମାନେ ଚାରିପଟୁ ବନ୍ୟା ଜଳ ଦ୍ୱାରା ଘେରି ହୋଇଯାଇଥିଲେ। ଖବର ପାଇବା ମାତ୍ରେ ଗରିଆବନ୍ଧ ପୋଲିସ ଓ ମହାସମୁନ୍ଦର ହୋମଗାର୍ଡ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଖର ସ୍ରୋତକୁ ଭ୍ରୂକ୍ଷେପ ନକରି ଦୁଇ ଦଳ ମିଳିତ ଭାବେ ଏକ ଜଟିଳ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ସେପଟେ ବାଣିଜ୍ୟ ନଗରୀ ମୁମ୍ବାଇରେ ବେହାଲ ହୋଇଛି ସ୍ଥିତି। ପ୍ରଶାସନ ପକ୍ଷରୁ ଜାରି ହୋଇଛି ଚେତାବନୀ।
चौकीदार तो निकल गई सुबह निकली थी वहाँ ऐसे निकले।